ହାଇ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ମୁଁ ଜାଣିଛି। ବାକି ଆପଣମାନଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ଏବେ ମୁଁ ବାରିରେ ଅଛି। ବାରିରେ ଟିକେ ଭିଡ଼ିଓ କଲେ କ୍ଲିନ୍ ଆସୁଛି, ବାକି ଘରେ ଟିକେ କ୍ଲିନ୍ ଆସୁନି। ଦେଖନ୍ତୁ, ବର୍ତ୍ତମାନ ମୁଁ ବାରିରେ ଅଛି। ବାକି ଆଜି ଆମେ ଗୋଟେ ନୂଆ ରେସିପି ଦେଖିବା। ଚିତଉ ପିଠା ଆଜି ବନେଇବା। ଚିତଉ ପିଠା କେମିତି ବନାଯାଏ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଜାଣିଛି। ତଥାପି ମୁଁ ଆଜି ବନଉଛି, ଦେଖିବେ ବହୁତ ଟେଷ୍ଟ ଲାଗେ ଚିତଉ ପିଠା ଖାଇବା ପାଇଁ। ଆଉ ଚାଲନ୍ତୁ ଆଜି ଆମେ ଦେଖିବା କେମିତି ମୁଁ ଚିତଉ ପିଠା ବନଉଛି। ଚାଲନ୍ତୁ ଦେଖନ୍ତୁ, ମୁଁ ଅରୁଆ ଚାଉଳ ନେଇଛି ଅଳ୍ପ, 100 ଗ୍ରାମ ଖଣ୍ଡେ ହବ। ଏବେ ଆମେ ସେଥିରେ ଅଳ୍ପ ପୁରା ମୁଠେ ବିରି ପକେଇବା। ମୁଠେରୁ କମ୍ ମଧ୍ୟ ପକେଇବେ, ଅଧିକ ପକେଇବେନି। ଦେଖନ୍ତୁ, ମାତ୍ର ଏତିକି ବିରି ପକେଇବେ ସେଥିରେ, ବେଶୀ ପକେଇବେନି। ବେଶୀ ପକେଇଲେ ସେ ବିରିଆ ହେଇଯିବ, ଚିତଉ ପିଠା ପାଇଁ ଠିକ୍ ହବନି। ଦେଖନ୍ତୁ, ମୁଁ ତାକୁ ପାଣି ଦେଇକି ବତୁରେଇ ଦେଇଛି। ଆମେ ତାକୁ 2ରୁ 3 ଘଣ୍ଟା ବତୁରେଇ ଦେବା, ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଚାଉଳ ଏବଂ ବିରି ପୁରା ବଢ଼ିଆ ସେ ଭିଜିଗଲାଣି। 2ରୁ 3 ଘଣ୍ଟା ମୁଁ ତାକୁ ଭିଜେଇ ଦେଇଥିଲି। ଏବେ ଚାଲନ୍ତୁ ଆମେ ତାକୁ ଏଇ କପ୍ରେ ଭର୍ତ୍ତି କରି ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ କପ୍ରେ ଭରି ଦେଇଛି। ଏବେ ଆମେ ତାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆପଣ ତାକୁ ଏମିତି ପୁରା ପତଳା ବନେଇବେ, ଏକଦମ ପତଳା, ଖେଦଡ଼ ରଖିବେନି। ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ପୁରା ତାକୁ ପେଷ୍ଟ କରିନେଇଛି। ଏବେ ଆମେ ତାକୁ ଆହୁରି ବହୁତ ପାଣି ଦେଇକି ତାକୁ ଗୋଳିବା। ଦେଖନ୍ତୁ, ଏବେ ଆମେ ଏ ବେଲାକୁ ତାକୁ ଢାଳିଦେବା ଆଉ ସେଥିରେ ପାଣି ଦେବା। ଆମେ ତାକୁ ଚାମଚରେ ଗୋଳି ଦେବା। ଏଥିରେ ଆମେ ଆହୁରି ପାଣି ଦେବା, ତାକୁ ଏକଦମ ପୁରା ପତଳା କରାଯିବ। ଦେଖନ୍ତୁ, କେତେ ପାଣି ପୁରା ଦେଇଛି। ଏକଦମ ତାକୁ ପୁରା ଏକଦମ ପତଳା କରିବେ, ନହେଲେ ପିଠା ପୁରା ଟାଣ ଟାଣ ଲାଗିବ। ଯେତେ ଆପଣ ପତଳା କରିବେ ସେତେ ପିଠାଟା ସଫ୍ଟ ଲାଗିବ, ନରମ ହେବ। ଏଥିରେ ଆହୁରି ପାଣି ଦିଆହେବ। ବାସ୍, ଏତିକି ପାଣି ଦିଆହେବ ଏଥିରେ। ଆପଣ ୟାଠୁ ଆଉ ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ପିଠା ସେଇଠୁ ନହେଲେ ଉଠିବନି। କିନ୍ତୁ ଏତିକି ପାଣି ଦିଆଯିବ। ଦେଖିଥାନ୍ତୁ ଆପଣମାନେ, ଯେବେ ବି ଚିତଉ ପିଠା କରିବେ ଏତିକି ପାଣି ଦେଇକି କରିବେ। ଦେଖନ୍ତୁ, ମୁଁ ନଡ଼ିଆକୁ କୋରି ନେଇଛି। ଏବେ ଆମେ ସେଥିରେ ଗୁଡ଼ ମିଳେଇବା। ଗୁଡ଼ ମିଶାଇବା ପୂର୍ବରୁ ଏଥିରୁ ମୁଁ ଅଧା ନଡ଼ିଆ, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଏତିକି ନଡ଼ିଆ ନେଇଯିବି, ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ସେଦୁଅ ମୁଁ ବାଟିଛି ସେଇଥିରେ ତାକୁ ପକେଇବି। ଏବେ ଚାଲନ୍ତୁ ଏତକ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ବାକି ଏତକରେ ଗୁଡ଼ ଗୋଳେଇଦେବା। ଦେଖନ୍ତୁ, ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ତାକୁ ସେଥିରେ ମିଶେଇଦେବା। ଦେଖନ୍ତୁ, ମୁଁ ନଡ଼ିଆରେ ପୁରା ଗୁଡ଼କୁ ଗୋଳେଇ ନେଇଛି। ବାକି ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଛି, ଆପଣ ସ୍ୱାଦ ଅନୁସାରେ ପକେଇବେ, ଲୁଣିଆ ହେଇଯିବ ନହେଲେ। ତାକୁ ଆମେ ଘାଣ୍ଟି ଦେବା। ଆପଣ ଯେତେ ଥର ବି ପିଠା କରିବେ ସେତେ ଥର ଘାଣ୍ଟିକି ମାନେ ପଲମରେ ଦେବେ, କାରଣ ସିଏ ଯେହେତୁ ଚାଉଳ ଅଧିକ ତ ସିଏ ବସିଯାଏ ତଳେ। ମୋତେ ଲାଗୁଛି ଏଥିରେ ଆହୁରି ମଧ୍ୟ ପାଣି ଦିଆହେବ। ଦେଖନ୍ତୁ, ମୁଁ ଏବେ ମାଟି ପଲମ, ଏଟା ପଲମ ବସେଇ ଦେଇଛି ଗ୍ୟାସରେ, ସେଥିରେ ତେଲ ଦେଇ ଦେଇଛି। ପଲମ ପୁରା ତାତିଗଲାଣି।
ଯେତେବେଳେ ଆପଣ ଦେବେ, ପ୍ରତିଥର ଯେଉଁ ଗୋଳଣି ହେଇଥିବ ତାକୁ ଆପଣ ଗୋଳିକି ଦେବେ, ନହେଲେ ଚାଉଳ ମାନେ ପରିମାଣ ବେଶୀ ନା, ତ ସେ ତଳେ ବସି ଯାଇଥାଏ। ଆପଣ ତାକୁ ଏମିତି ଘାଣ୍ଟି ଦେବେ। ଘାଣ୍ଟି ଦେଇକି ତାପରେ ତାକୁ ତା ଦେହରେ ଦେବେ। ଦେଖନ୍ତୁ, କେତେ ପୁରା ମୁଁ ପାଣିଆ କରିଛି। ଯେତେ ପାଣିଆ କରିବେ ପିଠା ସେତେ ସଫ୍ଟ ହେବ। ତାମାନେ ନୁହେଁ ପୁରା ବେଶୀ ପାଣିଆ କରିଦେବେ। ଏବେ ସେଥିରେ ନଡ଼ିଆ ଦେଇଦେବା। ଦେଖନ୍ତୁ, ଏଇଟା ହେଉଛି ଏଇ ଟାଇପ୍ର ଗୋଟେ ମାନେ ସରା ଟାଇପ୍ର, କିନ୍ତୁ ଉପରେ ଧରିବା ପାଇଁ ଥିବ। ଏମିତି ଆପଣ ରଖିଥିବେ, ତାକୁ ଘୋଡ଼େଇ ଦେବେ। ବାକି ଏଇଟା ଦେଖନ୍ତୁ, ଗୋଟେ କପଡ଼ା, କପଡ଼ାଟାକୁ ମୁଁ ପୁରା ବୁଲେଇ ଦେବି। ସେମିତି ଆପଣ ଚିପୁଡ଼ିବେନି କପଡ଼ାଟାକୁ, ସେମିତି ପାଣି ଅଳ୍ପ ଜଷ୍ଟ ବୋହୁଥିବ ତା ଦେହରୁ ବୁଲେଇବେ। ଦେଖନ୍ତୁ, ଏବେ ପୁରା ବଢ଼ିଆ ସେ ଉଠିଗଲା ପିଠା। ତେଲ ଟିକେ ପ୍ରଥମ ଥର ଅଧିକ ଦେଇଦେବେ। ପୁଣି ତେଲ ମାରିକି ତାକୁ ପୁଣି ଆଉ ଥରେ ପୂର୍ବ ପରି ଗୋଳଣିକୁ ଦେବେ। ତାପରେ ନଡ଼ିଆ ଦେଇକି ପୁଣି ସେମିତି ଘୋଡ଼େଇ ନେବେ। ଆଉ ମୋତେ ଏ ପିଠା ବହୁତ ବଢ଼ିଆ ଲାଗେ। ଆମ ସାଇଡ଼୍ରେ କେବଳ ଯେଉଁ ଚିତଉ ଅମାବାସ୍ୟା, ଆପଣମାନେ ଜାଣିଥିବେ, ଚିତଉ ଅମାବାସ୍ୟାରେ ଆମ ବୋଉ କରେ ଆଉ ସମସ୍ତଙ୍କୁ ଲୁଚେଇକି ମୁଁ ନେଇକି ଖାଇଦିଏ ସବୁ। ଆଉ ଦେଖିଲା ବେଳକୁ କିଛି ନଥିବ। ମାନେ ମୋତେ ଏତେ ଭଲ ଲାଗେ ଚିତଉ ପିଠା। ବାକି ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଭଲ ଲାଗୁଛି କି ନ ଲାଗୁଛି। ବାକି ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଏଇ ହିସାବରେ ଆପଣ ଘରେ ଥରେ ବନାନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ରହୁଛି, ପ୍ରଣାମ।